ଭାରତ ଆମେରିକା ମିଳିତ ଯୁଦ୍ଧ ଅଭ୍ୟାସ ଆରମ୍ଭ। ଭାରତ ଏବଂ ଆମେରିକା ସାମରିକ ଦଳ ଆଜିଠାରୁ ଆଲାସ୍କାରେ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ବାଣିଜ୍ୟ ଏବଂ ଶୁଳ୍କ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପାଇଁ ଭାରତ ଆମେରିକା ସମ୍ପର୍କ ଖରାପ ହୋଇଥିବା ବେଳେ ଏ ସମୟରେ ଭାରତ ଆମେରିକା 14 ଦିନିଆ ଯୁଦ୍ଧ ଅଭ୍ୟାସ 2025 ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 1ରୁ 14 ପର୍ଯ୍ୟନ୍ତ ଏ ଯୁଦ୍ଧ ଅଭ୍ୟାସ ଚାଲିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ମାଡ୍ରାସ ରେଜିମେଣ୍ଟର ଏକ ବାଟାଲିୟନର କର୍ମଚାରୀମାନଙ୍କୁ ନେଇ ଗଠିତ ଏ ଭାରତୀୟ ଦଳ ଆମେରିକାର 11ତମ ଏୟାରବର୍ନ ଡିଭିଜନର ଆର୍କଟିକ୍ ୱୁଲ୍ଭସ୍ ବ୍ରିଗେଡ୍ କମ୍ବାଟ ଟିମ୍ ସହ ପଞ୍ଚମ ପଦାତିକ ରେଜିମେଣ୍ଟ ବବକ୍ୟାଟ୍ସର ପ୍ରଥମ ବାଟାଲିୟନ ସୈନିକମାନଙ୍କ ସହିତ ତାଲିମ ନେବେ। 2 ସପ୍ତାହ ଧରି ସୈନ୍ୟମାନେ ହେଲିବର୍ନ ଅପରେସନ, ନିରୀକ୍ଷଣ ସମ୍ବଳ ଏବଂ ମାନବବିହୀନ ବାୟୁ ପ୍ରଣାଳୀର ନିଯୁକ୍ତି, ପଥ କ୍ରାଫ୍ଟ, ପର୍ବତ ଯୁଦ୍ଧ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସ୍ଥାନାନ୍ତର, ଯୁଦ୍ଧ ଚିକିତ୍ସା ସହାୟତା ଏବଂ ତୋପ, ବିମାନ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀର ସମନ୍ୱିତ ବ୍ୟବହାର ସମେତ ବିଭିନ୍ନ କୌଶଳଗତ ଅଭ୍ୟାସ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।